ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ, କାହିଁକିନା ଅଶ୍ୱିନୀ ବୈଷ୍ଣବ ମହୋଦୟ ଓଡ଼ିଶାବାସୀଙ୍କୁ ବାରମ୍ବାର ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାରେ ଭୁଲ ତଥ୍ୟ ରଖୁଛନ୍ତି, ଗୋଟେ କଥା କହୁଛନ୍ତି ଆଉ ଗୋଟିଏ କଥା କରୁଛନ୍ତି। ଯଦି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ସବୁକିଛି ଠିକ୍ଠାକ୍ କହୁଥାନ୍ତେ, ତାହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବିଜୁ ଜନତା ଦଳ ନେତା ସିଧାସଳଖ ଭାବେ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଚ୍ୟାଲେଞ୍ଜ କରୁନଥାନ୍ତେ, ପ୍ରଶ୍ନ ପଚାରୁନଥାନ୍ତେ ଏବଂ ସିଧାସଳଖ ଭାବେ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଅପଦସ୍ଥ ହେବାକୁ ପଡ଼ିନଥାନ୍ତା, ଯାହାର କି ଉତ୍ତର ଜବାବ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ପାଇପାରିଲେ ନାହିଁ ଯେ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଯେଉଁ ପ୍ରଶ୍ନ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ପଚାରିଥିଲେ, ତାର ଜବାବ ଏଯାଏଁ କାହିଁକି ମିଳିପାରିଲା ନାହିଁ। ଆଜି ଠିକ୍ ସେଇ ସମାନ ପରିସ୍ଥିତିରେ ଯେତେବେଳେ ଓଡ଼ିଶାବାସୀଙ୍କୁ ଏକ ସୁନେଲି ସ୍ୱପ୍ନ ଦେଖେଇ ଓଡ଼ିଶାବାସୀଙ୍କୁ ଲୁଟ୍ କରିବାକୁ ବସିଛନ୍ତି ଏବଂ ଅମର ପଟ୍ଟନାୟକ ମହୋଦୟ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଏହାର ପ୍ରତି ଉତ୍ତର କାହିଁକି ଆସୁନାହିଁ? କାହିଁକି ରେଳମନ୍ତ୍ରୀ ମହୋଦୟ ଏକଥାକୁ ସ୍ପଷ୍ଟ ଭାବେ କହୁନାହାନ୍ତି ଯେ ଅମର ପଟ୍ଟନାୟକ ମହୋଦୟ ଯେଉଁ କଥା କହୁଛନ୍ତି ଏଥିରେ କୌଣସି ସତ୍ୟତା ନାହିଁ? ଦର୍ଶକ ବନ୍ଧୁ, ଅମର ପଟ୍ଟନାୟକ ମହୋଦୟ ଜଣେ ସାଂସଦ, ସଂସଦରେ ବସିକି ଦେଶର ନୀତି ନିୟମକୁ ଭଲ ଭାବେ ପରଖୁଛନ୍ତି। ଯେତେବେଳେ ଅମର ପଟ୍ଟନାୟକ ମହୋଦୟ ଏକଥାକୁ ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ମହୋଦୟ ଓଡ଼ିଶାରେ 5G ସେବାକୁ ସୁଦୃଢ଼ୀକରଣ କରିବା ପୂର୍ବରୁ ପ୍ରଥମେ ପାର୍ଲାମେଣ୍ଟର ଆଖପାଖରେ କିଭଳି ଭାବେ 5G ସେବା ଉପଲବ୍ଧ ହେବ, ଲୋକମାନେ ଏହାର ସୁବିଧା ସୁଯୋଗ ପାଇପାରିବେ, ତାରି ପ୍ରତି ଗୁରୁତ୍ୱ ଦିଅନ୍ତୁ। ଅମର ପଟ୍ଟନାୟକ ମହୋଦୟ ସିଧାସଳଖ ଭାବେ କହୁଛନ୍ତି, ପାର୍ଲାମେଣ୍ଟ ପାଖରେ ମୁଁ ରହୁଛି, କିନ୍ତୁ ମୁଁ 5G ସେବା ପାଇପାରୁନାହିଁ। ଦର୍ଶକ ବନ୍ଧୁ, ଦେଶର ରାଜଧାନୀରେ ଯଦି ସାଧାରଣ ଲୋକମାନେ 5G ସେବା ପାଇପାରୁନାହାନ୍ତି, ତାହେଲେ ଓଡ଼ିଶାର କେଉଁ ଉପାନ୍ତ ଅଞ୍ଚଳରେ କିଭଳି ଭାବେ ମୋବାଇଲ ନେଟୱାର୍କ କଥା ସ୍ୱପ୍ନ ଦେଖାଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ? ତେଣୁକରି ଓଡ଼ିଶାବାସୀଙ୍କୁ ବାରମ୍ବାର ବିଭ୍ରାନ୍ତି କରିବା ପୂର୍ବରୁ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ନହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଦ୍ୱିତୀୟ କଥା ହେଉଛି ଦର୍ଶକ, ଯଦି 5G ସେବାକୁ ଓଡ଼ିଶାରେ ସୁଦୃଢ଼ୀକରଣ କରିବାର ଏତେ ଆଗ୍ରହ ରହିଛି ବା ସାରା ଭାରତବର୍ଷରେ ଯଦି ଆପଣ 5G ସେବାକୁ ଏତେ ଚଳଚଞ୍ଚଳ କରିବାକୁ ଚାହୁଁଛନ୍ତି, ତାହେଲେ ରିଲାଏନ୍ସ ଜିଓ କାହିଁକି ଦର୍ଶକ ବନ୍ଧୁ? ଆମ ଦେଶର ସବୁଠୁ ବଡ଼ ନେଟୱାର୍କ ବିଏସ୍ଏନ୍ଏଲ୍କୁ କାହିଁକି ସୁଦୃଢ଼ୀକରଣ କରାଯିବ ନାହିଁ? କାହା ସ୍ୱାର୍ଥରେ ବିଏସ୍ଏନ୍ଏଲ୍କୁ ଫୋପାଡ଼ି ଦିଆଯାଉଛି? କାହା ସ୍ୱାର୍ଥରେ ବିଏସ୍ଏନ୍ଏଲ୍କୁ ବନ୍ଦ କରି ଦିଆଯାଉଛି? ଏ ଅମ୍ବାନୀଙ୍କ ପାଇଁ, ରିଲାଏନ୍ସ ଜିଓ ପାଇଁ, ଭାରତୀୟ ଜନତା ପାର୍ଟିର ପାଣ୍ଠି ବୃଦ୍ଧି ପାଇଁ? ଏ ସବୁ କିଛିର ଜବାବ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଆଶା କରୁଛି ଯେ କେନ୍ଦ୍ର ରେଳମନ୍ତ୍ରୀ ମହୋଦୟ ଏସବୁ ପ୍ରଶ୍ନର ଜବାବ ରଖିବେ ଏବଂ ବିଜୁ ଜନତା ଦଳର ସାଂସଦ ଅମର ପଟ୍ଟନାୟକ ମହୋଦୟଙ୍କୁ ରୋକଠୋକ ଜବାବ ଦେବେ। ତାହେଲେ ଓଡ଼ିଶାବାସୀ ଜାଣିବେ ଯେ ନାହିଁ, କେନ୍ଦ୍ର ରେଳମନ୍ତ୍ରୀ ମହୋଦୟ ଅଶ୍ୱିନୀ ବୈଷ୍ଣବ ମହୋଦୟ ଯେଉଁ କଥା କହୁଛନ୍ତି ସେଥିରେ ଦମ ଅଛି, ସତ୍ୟତା ଅଛି, ଯାହା କହନ୍ତି ସତ କୁହନ୍ତି। ଆଉ ଯଦି ଏହାର ଜବାବ ନ ରଖିବେ, ତାହେଲେ ଓଡ଼ିଶାବାସୀ ଏକଥାକୁ ଧରି ନେବେ ଯେ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଯେଉଁଭଳି ଭାବେ ସତ ମିଛ କହିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, ଅଶ୍ୱିନୀ ବୈଷ୍ଣବ ମହୋଦୟ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଟ୍ରେନିଂରେ ଟ୍ୟୁନିଂ ହେଇ ସତକୁ ମିଛ, ମିଛକୁ ସତ କହିବାରେ ପଛଘୁଞ୍ଚା ଦେଉନାହାନ୍ତି। ସମୟ ଆସିବ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମିଛୁଆ ମନ୍ତ୍ରୀ ବୋଲି କହିବାକୁ ଓଡ଼ିଶାବାସୀ ପଛଘୁଞ୍ଚା ଦେବେ ନାହିଁ। ବିଚାର ଆପଣମାନଙ୍କର।